ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ଆଜି 13/9/2025 ମସିହା ପ୍ରାତଃ ମୁରଲୀ। ଆମର ପ୍ରିୟ ବାପଦାଦା କହିଲେ, ମିଠେ ବଚ୍ଚେ, ସର୍ବପ୍ରଥମେ ଏହି ବିଚାର କର ଯେ ମୋର ଆତ୍ମାରେ ଯେଉଁ ଜଙ୍କ ଲାଗିଛି ତାହା କିପରି ସଫା ହେବ। କାରଣ ଛୁଞ୍ଚି ଉପରେ ଜଙ୍କ ଲାଗିଥିବା ପର୍ଯ୍ୟନ୍ତ ଚୁମ୍ବକ ଟାଣିପାରିବ ନାହିଁ। ପ୍ରଶ୍ନରେ ବାବା ପଚାରିଲେ, ପୁରୁଷୋତ୍ତମ ସଙ୍ଗମ ଯୁଗରେ ତୁମକୁ ପୁରୁଷୋତ୍ତମ ହେବା ପାଇଁ କେଉଁ ପୁରୁଷାର୍ଥ କରିବାକୁ ହେବ? ଉତ୍ତରରେ ବାବା ବୁଝେଇଦେଲେ, କର୍ମାତୀତ ହେବାର ପୁରୁଷାର୍ଥ। କୌଣସି ବି କର୍ମ ସମ୍ବନ୍ଧ ଆଡ଼କୁ ବୁଦ୍ଧି ନଯାଉ, ଅର୍ଥାତ କର୍ମ ବନ୍ଧନ ନିଜ ଆଡ଼କୁ ଆକର୍ଷିତ ନ କରୁ। ସର୍ବ ସମ୍ବନ୍ଧ ଏକମାତ୍ର ବାବାଙ୍କ ସହିତ ରହୁ, କାହା ସହିତ ବି ମନର ଆସକ୍ତି ନ ରହୁ। ଏହିଭଳି ପୁରୁଷାର୍ଥ କର। ପରଚିନ୍ତନ ପରଦର୍ଶନରେ ନିଜର ସମୟ ନଷ୍ଟ କର ନାହିଁ। ବାବାଙ୍କ ସ୍ମୃତିରେ ରହିବାର ଅଭ୍ୟାସ କର। ଗୀତ ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନେ ଶରୀର ଦ୍ୱାରା ଗୀତ ଶୁଣିଲେ, କାହିଁକି ନା ବାବା ଏବେ ସମସ୍ତ ସନ୍ତାନମାନଙ୍କୁ ଆତ୍ମ ଅଭିମାନୀ କରାଉଛନ୍ତି। ତୁମକୁ ଆତ୍ମାର ଜ୍ଞାନ ମିଳୁଛି। ଦୁନିଆରେ ଜଣେ ହେଲେ ମନୁଷ୍ୟ ନାହାନ୍ତି ଯାହାଙ୍କ ପାଖରେ ଆତ୍ମାର ଯଥାର୍ଥ ଜ୍ଞାନ ଥିବ। ତେବେ ପୁଣି ପରମାତ୍ମାଙ୍କ ଜ୍ଞାନ କିପରି ରହିପାରିବ? ଏକଥା ବାବା ହିଁ ବସି ବୁଝାଉଛନ୍ତି। ଶରୀର ସହିତ ହିଁ ବୁଝାଇବାକୁ ପଡ଼ିବ। ଶରୀର ବିନା ତ ଆତ୍ମା କିଛି କରିପାରିବ ନାହିଁ। ଆତ୍ମା ଜାଣିଛି ଯେ ମୁଁ କେଉଁଠାର ନିବାସୀ, କାହାର ସନ୍ତାନ ଅଟେ। ଏବେ ତୁମେ ଯଥାର୍ଥ ରୂପେ ଜାଣିଛ, ସବୁ ଅଭିନେତା ହେଉଛନ୍ତି ପାର୍ଟଧାରୀ। ଭିନ୍ନ ଭିନ୍ନ ଧର୍ମର ଆତ୍ମାମାନେ କେବେ ଆସୁଛନ୍ତି, ଏକଥା ମଧ୍ୟ ତୁମ ବୁଦ୍ଧିରେ ଅଛି। ବାବା ବିସ୍ତାରରେ ବୁଝାଉନାହାନ୍ତି, ସାରାଂଶରେ ବୁଝାଉଛନ୍ତି। ସାରାଂଶ ଅର୍ଥାତ ଗୋଟିଏ ସେକେଣ୍ଡରେ ଏପରି ବୁଝାଉଛନ୍ତି ଯେ ସତ୍ୟଯୁଗ ଆଦିରୁ ନେଇ ଅନ୍ତ ପର୍ଯ୍ୟନ୍ତ ଜଣାପଡ଼ିଯାଉଛି ଯେ କିପରି ଆମର ଅଭିନୟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏବେ ତୁମେ ଜାଣୁଛ ଯେ ବାବା କିଏ, ତାଙ୍କର ଏହି ଡ୍ରାମାରେ କ'ଣ ଅଭିନୟ ରହିଛି। ଏକଥା ମଧ୍ୟ ଜାଣିଛ, ବାବା ହେଲେ ସର୍ବୋଚ୍ଚ, ସମସ୍ତଙ୍କର ସଦ୍ଗତିଦାତା, ଦୁଃଖ ହର୍ତ୍ତା, ସୁଖ କର୍ତ୍ତା। ଶିବ ଜୟନ୍ତୀର ଗାୟନ ମଧ୍ୟ ରହିଛି। ନିଶ୍ଚୟ କୁହାଯିବ ଯେ ଶିବ ଜୟନ୍ତୀ ସବୁଠାରୁ ଶ୍ରେଷ୍ଠ ଅଟେ। ଖାସ୍ ଭାରତରେ ହିଁ ଜୟନ୍ତୀ ପାଳନ କରୁଛନ୍ତି। ଯେଉଁ ଯେଉଁ ରାଜତ୍ୱ ସମୟରେ ଯେଉଁ ଶ୍ରେଷ୍ଠ ପୁରୁଷଙ୍କର ଅତୀତର ଇତିହାସ ଭଲ ଥାଏ, ତାଙ୍କର ଷ୍ଟାମ୍ପ ମଧ୍ୟ ତିଆରି କରିଥାନ୍ତି। ଏବେ ଶିବଙ୍କ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ବୁଝାଇବା ଦରକାର ସବୁଠାରୁ ଶ୍ରେଷ୍ଠ ଜୟନ୍ତୀ କାହାର, କାହାର ଷ୍ଟାମ୍ପ ତିଆରି କରିବା ଦରକାର। କୌଣସି ସାଧୁସନ୍ଥ ଅଥବା ଶିଖମାନଙ୍କର, ମୁସଲମାନମାନଙ୍କର ଅଥବା ଇଂରେଜମାନଙ୍କର କୌଣସି ଭଲ ଦାର୍ଶନିକ ଥିଲେ ତାଙ୍କର ଷ୍ଟାମ୍ପ ତିଆରି କରାଇଥାନ୍ତି। ଯେପରି ରାଣା ପ୍ରତାପ ଆଦିଙ୍କର ମଧ୍ୟ ତିଆରି କରୁଛନ୍ତି। ବାସ୍ତବରେ ଶିବ ବାବାଙ୍କର ହିଁ ଷ୍ଟାମ୍ପ ହେବା ଦରକାର, ଯିଏକି ସମସ୍ତଙ୍କ ସଦ୍ଗତିଦାତା ଅଟନ୍ତି। ଏହି ସମୟରେ ବାବା ନ ଆସିଲେ ସଦ୍ଗତି କିପରି ହେବ? କାହିଁକି ନା ସମସ୍ତେ ରୌରବ ନର୍କରେ ଉବୁଟୁବୁ ହେଉଛନ୍ତି। ସବୁଠାରୁ ସର୍ବୋଚ୍ଚ ହେଲେ ଶିବ ବାବା, ପତିତ ପାବନ। ଶିବଙ୍କ ମନ୍ଦିର ମଧ୍ୟ ବହୁତ ଉଚ୍ଚ ସ୍ଥାନରେ ତିଆରି କରୁଛନ୍ତି, କାହିଁକି ନା ସେ ସର୍ବୋଚ୍ଚ ଅଟନ୍ତି। ବାବା ହିଁ ଆସି ଭାରତକୁ ସ୍ୱର୍ଗର ମାଲିକ କରାଉଛନ୍ତି। ସେ ଆସିବା ପରେ ସଦ୍ଗତି କରୁଛନ୍ତି। ତେଣୁ ସେହି ବାବାଙ୍କର ହିଁ ସ୍ମୃତି ଚିହ୍ନ ରହିବା ଉଚିତ। ଷ୍ଟାମ୍ପ ମଧ୍ୟ ଶିବ ବାବାଙ୍କର କିପରି କରିବେ? ଭକ୍ତି ମାର୍ଗରେ ତ ଶିବଲିଙ୍ଗ ତିଆରି କରୁଛନ୍ତି। ସେ ହିଁ ସର୍ବଶ୍ରେଷ୍ଠ ଆତ୍ମା ଅଟନ୍ତି। ସର୍ବୋଚ୍ଚ ମନ୍ଦିର ମଧ୍ୟ ଶିବଙ୍କର ହିଁ କୁହାଯିବ। ସୋମନାଥ ଶିବଙ୍କର ମନ୍ଦିର ଅଟେ ନା?
ଭାରତବାସୀ ତମୋପ୍ରଧାନ ହେବା କାରଣରୁ ଏକଥା ମଧ୍ୟ ଜାଣିନାହାନ୍ତି ଯେ ଶିବ କିଏ, ଯାହାଙ୍କର ପୂଜା କରୁଛୁ ଏବଂ ତାଙ୍କର କର୍ତ୍ତବ୍ୟ ତ କ'ଣ। ରାଣା ପ୍ରତାପ ମଧ୍ୟ ଲଢ଼େଇ କରିଥିଲେ, ତାହା ତ ହିଂସା ହେଲା ନା। ଏହି ସମୟରେ ସମସ୍ତେ ହେଉଛନ୍ତି ଡବଲ ହିଂସକ। ବିକାରଗ୍ରସ୍ତ ହେବା, କାମ କଟୁରୀ ଚଳାଇବା, ଏହା ମଧ୍ୟ ହିଂସା ଅଟେ ନା। ଏହି ଲକ୍ଷ୍ମୀନାରାୟଣ ତ ଡବଲ ଅହିଂସକ ଥିଲେ। ମନୁଷ୍ୟଙ୍କ ପାଖରେ ଯେତେବେଳେ ସମ୍ପୂର୍ଣ୍ଣ ଜ୍ଞାନ ହେବ, ସେତେବେଳେ ହିଁ ସେମାନେ ଅର୍ଥ ସହିତ ଷ୍ଟାମ୍ପ ତିଆରି କରିବେ। ସତ୍ୟଯୁଗରେ ଏହି ଲକ୍ଷ୍ମୀନାରାୟଣଙ୍କ ଷ୍ଟାମ୍ପ ରହିଥାଏ। ଶିବ ବାବାଙ୍କ ଜ୍ଞାନ ତ ସେଠାରେ ରହିବ ନାହିଁ। ତେଣୁ ନିଶ୍ଚୟ ଶ୍ରେଷ୍ଠରୁ ଶ୍ରେଷ୍ଠ ଲକ୍ଷ୍ମୀନାରାୟଣଙ୍କର ହିଁ ଷ୍ଟାମ୍ପ ରହିବ। ଏବେ ମଧ୍ୟ ଭାରତରେ ସେହି ଷ୍ଟାମ୍ପ ରହିବା ଉଚିତ। ସର୍ବଶ୍ରେଷ୍ଠ ହେଉଛନ୍ତି ତ୍ରିମୂର୍ତ୍ତି ଶିବ। ତାହା ତ ଅବିନାଶୀ ରହିବା ଉଚିତ, କାହିଁକି ନା ଭାରତକୁ ଅବିନାଶୀ ରାଜଗଦି ଦେଉଛନ୍ତି। ପରମପିତା ପରମାତ୍ମା ହିଁ ଭାରତକୁ ସ୍ୱର୍ଗ କରାଉଛନ୍ତି। ତୁମମାନଙ୍କ ମଧ୍ୟରେ ବହୁତ ଅଛନ୍ତି ଯେଉଁମାନେ କି ଭୁଲି ଯାଉଛନ୍ତି ଯେ ବାବା ଆମକୁ ସ୍ୱର୍ଗର ମାଲିକ କରାଉଛନ୍ତି। ଏକଥା ମାୟା ଭୁଲାଇ ଦେଉଛି। ବାବାଙ୍କୁ ନ ଜାଣିବା କାରଣରୁ ଭାରତବାସୀ କେତେ ଭୁଲ କରି ଆସିଲେ। ଶିବ ବାବା କ'ଣ କରୁଛନ୍ତି ଏକଥା କାହାକୁ ହେଲେ ଜଣା ନାହିଁ। ଶିବ ଜୟନ୍ତୀର ଅର୍ଥ ମଧ୍ୟ ବୁଝୁନାହାନ୍ତି। ଏହି ଜ୍ଞାନ ବାବାଙ୍କ ବ୍ୟତୀତ ଆଉ କାହା ପାଖରେ ନାହିଁ। ଏବେ ତୁମମାନଙ୍କୁ ବାବା ବୁଝାଉଛନ୍ତି ଯେ ତୁମେ ଅନ୍ୟମାନଙ୍କ ଉପରେ ତଥା ନିଜ ଉପରେ ନିଜେ ମଧ୍ୟ ଦୟା କର। ଶିକ୍ଷକ ପାଠ ପଢ଼ାଇଥାନ୍ତି, ଏହା ବି ତାଙ୍କର ଦୟା ହେଲା ନା। ଇଏ ମଧ୍ୟ କହୁଛନ୍ତି ମୁଁ ଶିକ୍ଷକ ଅଟେ, ତୁମକୁ ପଢ଼ାଉଛି। ବାସ୍ତବରେ ଏହାର ନାମ ପାଠଶାଳା ବୋଲି କୁହାଯିବ ନାହିଁ। ଏହା ତ ବହୁତ ବଡ଼ ୟୁନିଭର୍ସିଟି ମାନେ ବିଶ୍ୱବିଦ୍ୟାଳୟ ଅଟେ। ବାକି ତ ସବୁ ହେଉଛି ମିଛ। ସାରା ବିଶ୍ୱ ପାଇଁ ତ ଗୋଟିଏ ବି କଲେଜ ନାହିଁ। ତେଣୁ ଏକ ବାବାଙ୍କର ହିଁ ୟୁନିଭର୍ସିଟି ରହିଛି, ଯିଏ ସାରା ବିଶ୍ୱର ସଦ୍ଗତି କରୁଛି। ବାସ୍ତବରେ ଏହା ଏକମାତ୍ର ବିଶ୍ୱବିଦ୍ୟାଳୟ ଅଟେ। ଏହା ଦ୍ୱାରା ହିଁ ସମସ୍ତେ ମୁକ୍ତି, ଜୀବନ ମୁକ୍ତି ପାଉଛନ୍ତି, ଅର୍ଥାତ୍ ଶାନ୍ତି ଏବଂ ସୁଖକୁ ପ୍ରାପ୍ତ କରୁଛନ୍ତି। ତେଣୁ ଏହା ବିଶ୍ୱ ପାଇଁ ହେଲା, ତେଣୁ ଏହା ବିଶ୍ୱ ପାଇଁ ହେଲା ନା। ସେଥିପାଇଁ ବାବା କହୁଛନ୍ତି ଡର ନାହିଁ। ଏହା ତ ବୁଝାଇବାର କଥା ଅଟେ। ଏପରି ମଧ୍ୟ ହୋଇଥାଏ, ଜରୁରୀକାଳୀନ ପରିସ୍ଥିତିରେ କେହି କାହାରି କଥା ମଧ୍ୟ ଶୁଣିନଥାନ୍ତି। ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲୁଛି, ଆଉ କୌଣସି ଧର୍ମରେ ଆରମ୍ଭରୁ ରାଜତ୍ୱ ଚାଲୁନାହିଁ। ସେମାନେ ତ ଧର୍ମ ସ୍ଥାପନ କରିବାକୁ ଆସୁଛନ୍ତି। ପୁଣି ଯେବେ ଲକ୍ଷ ଲକ୍ଷ ସଂଖ୍ୟାରେ ହୋଇଯିବେ, ସେବେ ରାଜତ୍ୱ କରିପାରିବେ। ଏଠାରେ ତ ବାବା ରାଜତ୍ୱ ସ୍ଥାପନ କରୁଛନ୍ତି ସାରା ବିଶ୍ୱ ନିମନ୍ତେ। ଏହା ମଧ୍ୟ ବୁଝାଇବାର କଥା ଅଟେ। ଦୈବୀ ରାଜଧାନୀ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ସ୍ଥାପନ କରୁଛନ୍ତି। ବାବା ବୁଝାଇଛନ୍ତି ଶ୍ରୀକୃଷ୍ଣ, ଶ୍ରୀନାରାୟଣ, ଶ୍ରୀରାମ ଆଦିଙ୍କର କଳା ଚିତ୍ର ମଧ୍ୟ ହାତରେ ଧରି ବୁଝାଅ। ଶ୍ରୀକୃଷ୍ଣଙ୍କୁ ଶ୍ୟାମ ସୁନ୍ଦର କାହିଁକି କୁହାଯାଉଛି? ସୁନ୍ଦର ଥିଲେ ପୁଣି ଶ୍ୟାମଳ କିପରି ହେଉଛନ୍ତି? ଭାରତ ହିଁ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ନର୍କ ଅର୍ଥାତ କଳା, ସ୍ୱର୍ଗ ଅର୍ଥାତ ଗୋରା। ରାମ ରାଜ୍ୟକୁ ଦିନ, ରାବଣ ରାଜ୍ୟକୁ ରାତି କୁହାଯାଉଛି। ତେଣୁ ତୁମେ ବୁଝାଇ ପାରିବ ଦେବତାମାନଙ୍କୁ କାହିଁକି କଳା କରିଛନ୍ତି। ବାବା ବସି ବୁଝାଉଛନ୍ତି, ତୁମେ ଏବେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ, ସେମାନେ ନାହାନ୍ତି। ତୁମେ ତ ଏଠାରେ ବସିଛ ନା। ଏଠାରେ ତୁମେ ସଙ୍ଗମ ଯୁଗରେ ହିଁ ଅଛ। ପୁରୁଷୋତ୍ତମ ହେବା ପାଇଁ ପୁରୁଷାର୍ଥ କରୁଛ। ବିକାରୀ ପତିତ ମନୁଷ୍ୟମାନଙ୍କ ସହିତ ତୁମର କୌଣସି ସମ୍ପର୍କ ହିଁ ନାହିଁ। ହଁ, ଏବେ କର୍ମାତୀତ ଅବସ୍ଥା ହୋଇନଥିବାରୁ କର୍ମ ସମ୍ବନ୍ଧ ସହିତ ମଧ୍ୟ ମନ ଲାଗିଯାଉଛି। କର୍ମାତୀତ ହେବା ପାଇଁ ଯୋଗଯୁକ୍ତ ସ୍ଥିତି ଆବଶ୍ୟକ।
ବାବା ବୁଝାଉଛନ୍ତି, ତୁମେ ହେଉଛ ଆତ୍ମା, ତୁମର ପରମାତ୍ମା ପିତାଙ୍କ ସହିତ କେତେ ସ୍ନେହ ରହିବା ଉଚିତ। ଓହୋ, ବାବା ଆମକୁ ପଢ଼ାଉଛନ୍ତି, ଏହି ଉତ୍ସାହ କାହା ପାଖରେ ରହୁନାହିଁ। ମାୟା ବାରମ୍ବାର ଦେହ ଅଭିମାନର ବଶୀଭୂତ କରିଦେଉଛି। ଯେହେତୁ ତୁମେ ଜାଣୁଛ ଯେ ଶିବ ବାବା ଆମ ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି, ତେଣୁ ସେହି ଆକର୍ଷଣ, ସେହି ଖୁସି ରହିବା ଦରକାର ନା। ଜଙ୍କ ଲାଗିନଥିବା ଛୁଞ୍ଚିକୁ ତୁମେ ଚୁମ୍ବକ ଆଗରେ ରଖିଲେ ତୁରନ୍ତ ଲାଖିଯିବ। ଟିକିଏ ହେଲେ ଜଙ୍କ ରହିଲେ ଲାଗିବ ନାହିଁ, ଆକର୍ଷଣ ହେବ ନାହିଁ। ଯେଉଁଠି ଜଙ୍କ ନଥିବ ସେହି ସ୍ଥାନକୁ ଚୁମ୍ବକ ଟାଣିବ। ଯୋଗଯୁକ୍ତ ସ୍ଥିତିରେ ରହିଲେ ପିଲାମାନେ ଆକର୍ଷିତ କରିପାରିବେ। ବିକାର ରୂପୀ ଜଙ୍କ ଥିଲେ ଆକର୍ଷିତ ହୋଇପାରିବେ ନାହିଁ। ପ୍ରତ୍ୟେକ ବୁଝିପାରିବେ ଯେ ଆମର ଛୁଞ୍ଚି ବିଲକୁଲ ପବିତ୍ର ହୋଇଗଲେ ଆକର୍ଷିତ କରିପାରିବ। ଆକର୍ଷିତ ହେଉନାହିଁ କାହିଁକି ନା ଜଙ୍କ ଲାଗି ରହିଛି। ତୁମେ ଅଧିକ ଯୋଗଯୁକ୍ତ ହେଲେ ବିକର୍ମ ଭସ୍ମ ହେବ। ଆଚ୍ଛା, ପୁଣି ଯଦି କୌଣସି ପାପ କରିବ ତେବେ 100 ଗୁଣା ଦଣ୍ଡ ଭୋଗ କରିବ। ଜଙ୍କ ଲାଗି ରହିଛି, ତେଣୁ ଯୋଗଯୁକ୍ତ ହୋଇ ରହିପାରୁନାହାନ୍ତି। ନିଜକୁ ଆତ୍ମା ବୁଝି ବାବାଙ୍କୁ ମନେ ପକାଅ। ବାବାଙ୍କୁ ଭୁଲିବା ଦ୍ୱାରା ଜଙ୍କ ଲାଗିଯାଏ। ତେଣୁ ସେହି ଆକର୍ଷଣ, ସ୍ନେହ ରହୁନାହିଁ। ଜଙ୍କ ସଫା ଥିଲେ ସ୍ନେହ ରହିବ, ଖୁସି ମଧ୍ୟ ରହିବ, ଚେହେରା ହର୍ଷିତ ରହିବ। ତୁମକୁ ଭବିଷ୍ୟରେ ଏହିପରି ହେବାକୁ ପଡ଼ିବ। ସେବା ନ କରିବା ଦ୍ୱାରା ପୁରୁଣା ବିକାରୀ କଥାବାର୍ତ୍ତା ହେଉଛନ୍ତି। ବାବାଙ୍କଠାରୁ ବୁଦ୍ଧିଯୋଗ ହିଁ ବିଚ୍ଛିନ୍ନ କରିଦେଉଛନ୍ତି। ଯାହା କିଛି ଚମକ ଥିଲା ତାହା ମଧ୍ୟ ସମାପ୍ତ ହୋଇଯାଉଛି। ବାବାଙ୍କ ପ୍ରତି ଟିକିଏ ହେଲେ ବି ସ୍ନେହ ରହୁନାହିଁ। ଯିଏ ଭଲ ଭାବରେ ବାବାଙ୍କୁ ୟାଦ କରୁଥିବେ ତାଙ୍କର ସ୍ନେହ ରହିବ। ବାବାଙ୍କର ମଧ୍ୟ ତାଙ୍କ ପ୍ରତି ଆକର୍ଷଣ ରହିବ। ଏହି ସନ୍ତାନ ଭଲ ସେବା ମଧ୍ୟ କରୁଛି ଓ ଯୋଗଯୁକ୍ତ ମଧ୍ୟ ରହୁଛି, ତେଣୁ ବାବାଙ୍କର ସ୍ନେହ ତାଙ୍କ ପ୍ରତି ରହିଥାଏ। ନିଜ ଉପରେ ଧ୍ୟାନ ରଖିଥାନ୍ତି, ଆମ ଦ୍ୱାରା କୌଣସି ପାପ ହେଉନାହିଁ ତ? ୟାଦ ନ କଲେ କଳଙ୍କି କିପରି ଛାଡ଼ିବ? ବାବା କହୁଛନ୍ତି ପ୍ରତ୍ୟହ ଚାଟ ରଖିଲେ ଜଙ୍କ ଛାଡ଼ିଯିବ। ତମ ପ୍ରଧାନରୁ ସତୋପ୍ରଧାନ ହେବା ପାଇଁ ଜଙ୍କ ଛଡ଼ାଇବା ଦରକାର। ଜଙ୍କ ଛାଡ଼ୁଛି ଏବଂ ଚଢ଼ୁଛି ମଧ୍ୟ। ଏହାଦ୍ୱାରା 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିଯାଏ। ବାବାଙ୍କ ସ୍ମୃତି ନ ରହିଲେ କିଛି ନା କିଛି ପାପ କରିଥାନ୍ତି। ବାବା କହୁଛନ୍ତି, ଜଙ୍କ ସଫା ନକରି ତୁମେ ମୋ ପାଖକୁ ଆସିପାରିବ ନାହିଁ, ନଚେତ୍ ପୁଣି ଦଣ୍ଡ ଭୋଗ କରିବାକୁ ପଡ଼ିବ। ଦଣ୍ଡ ବି ମିଳିବ, ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ବାକି ବାବାଙ୍କ ଠାରୁ ସମ୍ପତ୍ତି କ'ଣ ମିଳିଲା? ଏପରି କର୍ମ କରିବା ଅନୁଚିତ, ଯାହାଦ୍ୱାରା ଆହୁରି ପାପ ଚଢ଼ିବ। ପ୍ରଥମେ ତ ନିଜର ପାପକୁ ଲାଘବ କରିବାର ଖିଆଲ ରଖ। ଖିଆଲ କରୁନଥିଲେ ବାବା ଜାଣିବେ ଯେ ଏହାଙ୍କର ଭାଗ୍ୟରେ ନାହିଁ। ଯୋଗ୍ୟତା ଦରକାର, ଭଲ ଚରିତ୍ର ହେବା ଆବଶ୍ୟକ। ଲକ୍ଷ୍ମୀନାରାୟଣଙ୍କ ଚରିତ୍ରର ଗାୟନ କରାଯାଉଛି। ଏହି ସମୟର ମନୁଷ୍ୟ ତାଙ୍କ ଆଗରେ ନିଜର ଚରିତ୍ରର ବର୍ଣ୍ଣନା କରୁଛନ୍ତି। ଶିବ ବାବାଙ୍କୁ ଜାଣି ହିଁ ନାହାନ୍ତି। ସେ ହିଁ ସଦ୍ଗତିଦାତା ଅଟନ୍ତି। ପୁଣି ସନ୍ନ୍ୟାସୀମାନଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସମସ୍ତଙ୍କର ସଦ୍ଗତି ଦାତା ହିଁ ହେଉଛନ୍ତି ଜଣେ। ବାବା ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି, ପୁଣି ତଳକୁ ଓହ୍ଲାଇବାକୁ ହିଁ ପଡ଼ିବ। ବାବାଙ୍କ ବ୍ୟତୀତ କେହି ପବିତ୍ର କରାଇ ପାରିବେ ନାହିଁ। ମନୁଷ୍ୟ ଗୁମ୍ଫା ଭିତରେ ଯାଇ ବସୁଛନ୍ତି, ଏହା ଅପେକ୍ଷା ଗଙ୍ଗାରେ ଯାଇ ବସିଲେ ତ ସଫା ହୋଇଯିବେ। କାହିଁକି ନା ପତିତ ପାବନୀ ଗଙ୍ଗାକୁ କହୁଛନ୍ତି ନା। ମନୁଷ୍ୟ ଶାନ୍ତି ଚାହୁଁଛନ୍ତି, ତେଣୁ ଯେବେ ଘରକୁ ଯିବେ ସେବେ ଅଭିନୟ ପୁରା ହେବ। ଆମ ଆତ୍ମାମାନଙ୍କ ଘର ହେଉଛି ନିର୍ବାଣ ଧାମ। ଏଠାରେ ଶାନ୍ତି କେଉଁଠୁ ଆସିବ? ତପସ୍ୟା କରୁଛନ୍ତି, ତାହା ମଧ୍ୟ କର୍ମ କରୁଛନ୍ତି ନା। ତପସ୍ୟାରେ ଶାନ୍ତ ହୋଇ ବସି ଯାଉଛନ୍ତି। ଶିବ ବାବାଙ୍କୁ ତ ଜାଣିନାହାନ୍ତି। ସେ ସବୁ ହେଉଛି ଭକ୍ତି ମାର୍ଗ। ପୁରୁଷୋତ୍ତମ ସଙ୍ଗମ ଯୁଗ ହେଉଛି ଗୋଟିଏ।
ଯେବେ କି ବାବା ଆସୁଛନ୍ତି। ଆତ୍ମା ସ୍ୱଚ୍ଛ ହୋଇ ମୁକ୍ତି, ଜୀବନ ମୁକ୍ତିକୁ ଚାଲିଯାଉଛି। ଯେଉଁମାନେ ପରିଶ୍ରମ କରିବେ, ସେମାନେ ରାଜ୍ୟ କରିବେ। ବାକି ଯେଉଁମାନେ ପରିଶ୍ରମ କରିବେ ନାହିଁ, ସେମାନେ ଦଣ୍ଡ ପାଇବେ। ଆରମ୍ଭରେ ଦଣ୍ଡର ସାକ୍ଷାତକାର କରାଇଥିଲି, ପୁଣି ପଛକୁ ମଧ୍ୟ ସାକ୍ଷାତକାର ହେବ। ଦେଖିବେ ଯେ ଆମେ ଶ୍ରୀମତ ପାଳନ ନ କରିବା କାରଣରୁ ଏପରି ଅବସ୍ଥା ହୋଇଛି। ପିଲାମାନଙ୍କୁ କଲ୍ୟାଣକାରୀ ହେବାକୁ ପଡ଼ିବ। ବାବା ଏବଂ ରଚନାର ପରିଚୟ ଦେବାକୁ ହେବ। ଯେପରି ଛୁଞ୍ଚିକୁ କିରୋସିନି ତେଲରେ ପକାଇଲେ ଜଙ୍କ ଛାଡ଼ିଯାଏ, ସେହିପରି ବାବାଙ୍କ ୟାଦରେ ରହିବା ଦ୍ୱାରା ବିକାର ରୂପୀ ଜଙ୍କ ଛାଡ଼ିଯାଏ। ନଚେତ୍ ସେହି ସ୍ନେହ, ସେହି ଆକର୍ଷଣ ବାବାଙ୍କ ପ୍ରତି ରହିବ ନାହିଁ। ସବୁ ସ୍ନେହ ମିତ୍ର ସମ୍ବନ୍ଧୀମାନଙ୍କ ଆଡ଼କୁ ଚାଲିଯିବ, ତାଙ୍କ ପାଖରେ ଯାଇ ରହିଥାନ୍ତି। କେଉଁଠି ସେହି ବିକାରର ଜଙ୍କ ଲାଗିଥିବ ସଙ୍ଗ ଏବଂ କେଉଁଠି ଏହି ଶ୍ରେଷ୍ଠ ସଙ୍ଗ, କେଉଁଠି ସେହି ବିକାରର ଜଙ୍କ ଲାଗିଥିବା ସଙ୍ଗ ଏବଂ କେଉଁଠି ଏହି ଶ୍ରେଷ୍ଠ ସଙ୍ଗ। ଜଙ୍କ ଖାଇଯାଇଥିବା ଜିନିଷ ସଙ୍ଗରେ ରହିଲେ ସେଥିରେ ମଧ୍ୟ ଜଙ୍କ ଲାଗିଯିବ। ଜଙ୍କ ସଫା କରିବା ପାଇଁ ହିଁ ବାବା ଆସୁଛନ୍ତି। ବାବାଙ୍କୁ ମନେ ପକାଇଲେ ପବିତ୍ର ହେବେ। ଅଧା କଳ୍ପରୁ ବହୁତ ଜୋରରେ ଜଙ୍କ ଲାଗି ରହିଛି। ଏବେ ଚୁମ୍ବକ ସଦୃଶ ବାବା କହୁଛନ୍ତି, ମୋତେ ମନେ ପକାଅ। ଯେତେ ବୁଦ୍ଧିର ଯୋଗ ମୋ ସହିତ ରହିବ, ସେତେ ଜଙ୍କ ସଫା ହେବ। ନୂଆ ଦୁନିଆ ତ ସ୍ଥାପନା ହେବ। ସତ୍ୟଯୁଗରେ ପ୍ରଥମେ ଦେବୀ ଦେବତାମାନଙ୍କର ବହୁତ ଛୋଟ ବୃକ୍ଷ ରହିବ, ପୁଣି ବୃଦ୍ଧି ହୋଇ ଚାଲିବ। ଏହିଠାରେ ହିଁ ତୁମ ପାଖକୁ ଆସି ପୁରୁଷାର୍ଥ କରୁଛନ୍ତି। ଉପରୁ କେହି ଆସୁନାହାନ୍ତି, ଯେପରି ଅନ୍ୟ ଧର୍ମର ଆତ୍ମାମାନେ ଉପରୁ ଆସୁଛନ୍ତି। ଏଠାରେ ତୁମର ରାଜଧାନୀ ସ୍ଥାପନା ହେଉଛି। ସମସ୍ତ ଆଧାର ପାଠପଢ଼ା ଉପରେ ରହିଛି ଓ ବାବାଙ୍କର ଶ୍ରୀମତ ପାଳନ ଉପରେ ରହିଛି। ବୁଦ୍ଧିଯୋଗ ବାହାରକୁ ଗଲେ ମଧ୍ୟ ଜଙ୍କ ଲାଗିଯାଏ। ଏଠାରେ ସବୁ ହିସାବ କିତାବ ଚୁକ୍ତ କରି ଜୀବଦଶାରେ ରହି ସବୁକିଛି ତ୍ୟାଗ କରି ଆସୁଛନ୍ତି। ସନ୍ନ୍ୟାସ କଲେ ମଧ୍ୟ ଅନେକ ଦିନ ଧରି ଘର କଥା ମନରେ ଥାଏ। ତୁମେ ପିଲାମାନେ ଜାଣିଛ, ଏବେ ଆମକୁ ସତର ସଙ୍ଗ ମିଳିଛି। ଆମେ ନିଜ ପିତାଙ୍କ ସ୍ମୃତିରେ ହିଁ ରହୁଛୁ। ମିତ୍ର ସମ୍ବନ୍ଧୀମାନଙ୍କୁ ତ ଜାଣିଛ ନା? ଗୃହସ୍ଥ ବ୍ୟବହାରରେ ରହି କର୍ମ କରି ବାବାଙ୍କୁ ମନେ ପକାଇ ପବିତ୍ର ହେବାକୁ ପଡ଼ିବ। ଅନ୍ୟମାନଙ୍କୁ ମଧ୍ୟ ଶିଖାଇବାକୁ ହେବ। ପୁଣି ଭାଗ୍ୟରେ ଥିଲେ ଅଗ୍ରଗତି କରିବେ। ବ୍ରାହ୍ମଣ କୂଳର ନ ହୋଇଥିଲେ ପୁଣି ଦେବତା କୂଳକୁ କିପରି ଆସିବେ? ବହୁତ ସହଜ ପଏଣ୍ଟସ୍ ଦିଆଯାଉଛି, ଯାହା ତୁରନ୍ତ କାହାର ବୁଦ୍ଧିରେ ଆସିଯିବ। ବିନାଶ କାଳେ ବିପରୀତ ବୁଦ୍ଧିର ଚିତ୍ର ମଧ୍ୟ ସୂକ୍ଷ୍ମ ଭାବେ ରହିଛି। ବର୍ତ୍ତମାନ ସେ ସାମ୍ରାଜ୍ୟ ତ ନାହିଁ। ଦୈବୀ ସାମ୍ରାଜ୍ୟ ଥିଲା, ଯାହାକୁ ସ୍ୱର୍ଗ କୁହାଯାଉଥିଲା। ଏବେ ତ ପଞ୍ଚାୟତି ରାଜ୍ୟ ରହିଛି। ଏହା ବୁଝାଇବାରେ କୌଣସି ଆପତ୍ତି ନାହିଁ। କିନ୍ତୁ ନିଜର ଜଙ୍କ ସଫା ହୋଇଥିଲେ ତ କାହାକୁ ତୀର ଲାଗିବ। ପ୍ରଥମେ ଜଙ୍କ ସଫା କରିବା ପାଇଁ ଚେଷ୍ଟା କରିବା ଦରକାର। ନିଜର ଚରିତ୍ରକୁ ଦେଖିବା ଦରକାର। ରାତି ଦିନ ଆମେ କ'ଣ କରୁଛୁ? ରୋଷେଇ ଘରେ ଭୋଜନ ପ୍ରସ୍ତୁତ ସମୟରେ, ରୁଟି ସେକିବା ସମୟରେ ମଧ୍ୟ ଯେତେ ସମ୍ଭବ ବାବାଙ୍କର ସ୍ମୃତିରେ ରୁହ। ବୁଲିବାକୁ ଗଲେ ମଧ୍ୟ ସ୍ମୃତିରେ ରୁହ। ବାବା ସମସ୍ତଙ୍କର ଅବସ୍ଥାକୁ ତ ଜାଣିଛନ୍ତି ନା? ପରଚିନ୍ତନ ପରଦର୍ଶନ କଲେ ଆହୁରି ଜଙ୍କ ଲାଗିଥାଏ। ପରଚିନ୍ତନର କୌଣସି କଥା ଶୁଣ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ଯେପରି ବାବା ଶିକ୍ଷକ ରୂପରେ ପାଠ ପଢ଼ାଇ ସମସ୍ତଙ୍କ ଉପରେ ଦୟା କରୁଛନ୍ତି, ସେହିପରି ନିଜକୁ ନିଜ ଉପରେ ଏବଂ ଅନ୍ୟମାନଙ୍କ ଉପରେ ମଧ୍ୟ ଦୟା କରିବାକୁ ହେବ। ପାଠପଢ଼ା ଏବଂ ଶ୍ରୀମତ ଉପରେ ପୁରା ପୁରା ଧ୍ୟାନ ଦେଇ ନିଜର ଚରିତ୍ରକୁ ସୁଧାରିବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟରେ ବାବା କହିଲେ, ପରସ୍ପର ମଧ୍ୟରେ କୌଣସି ବିତି ଯାଇଥିବା ବିକାରୀ ପରଚିନ୍ତନର କଥାବାର୍ତ୍ତା କରି ବାବାଙ୍କଠାରୁ ବୁଦ୍ଧିଯୋଗ ତୁଟାଇ ଦେବା ଉଚିତ ନୁହେଁ। କୌଣସି ବି ପାପକର୍ମ କରିବାର ନାହିଁ। ବାବାଙ୍କ ସ୍ମୃତିରେ ରହି ଆତ୍ମାରୁ ଜଙ୍କ ସଫା କରିବାକୁ ହେବ। ବରଦାନରେ ବାବା କହିଲେ, ଦୃଢ଼ତାର ଶକ୍ତି ଦ୍ୱାରା ଟାଙ୍ଗରା ଭୂଇଁରେ ମଧ୍ୟ ଫଳ ଉତ୍ପନ୍ନ କରୁଥିବା ସଫଳତା ସ୍ୱରୂପ ଭବ। ଯେକୌଣସି କଥାରେ ସଫଳତା ସ୍ୱରୂପ ହେବା ପାଇଁ ଦୃଢ଼ତା ଏବଂ ସ୍ନେହର ସଂଗଠନ ଦରକାର। ଦୃଢ଼ତାର ଶକ୍ତି ଟାଙ୍ଗରା ଭୂଇଁରେ ମଧ୍ୟ ଫଳ ଉତ୍ପନ୍ନ କରିଦେଇଥାଏ। ଯେପରି ଆଜିକାଲି ବୈଜ୍ଞାନିକମାନେ ମରୁଭୂମିରେ ମଧ୍ୟ ଫଳ ଫଳାଇବା ପାଇଁ ଚେଷ୍ଟା କରୁଛନ୍ତି, ସେହିପରି ତୁମେମାନେ ଶାନ୍ତିର ଶକ୍ତି ଦ୍ୱାରା ସ୍ନେହର ପାଣି ଛିଞ୍ଚିବା ସହିତ ଫଳୀଭୂତ ହୁଅ। ତେବେ ଦୃଢ଼ତା ଆଧାରରେ ନିରାଶା ଭିତରେ ମଧ୍ୟ ଆଶାର ଦୀପ ଜଳାଇ ପାରିବ। କାହିଁକି ନା ସାହସ ରଖିବା ଦ୍ୱାରା ବାବାଙ୍କର ସାହାଯ୍ୟ ମିଳିଯାଏ। ସ୍ଲୋଗାନ: ନିଜକୁ ସର୍ବଦା ପ୍ରଭୁଙ୍କର ଅମାନତ ମନେକରି ଚାଲିଲେ କର୍ମରେ ଆତ୍ମିକ ଭାବ ଆସିଯିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଅବ୍ୟକ୍ତ ଇସାରା: ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳା ରୂପ କର। ସାରଥୀ ଅର୍ଥାତ ଆତ୍ମ ଅଭିମାନୀ, କାହିଁକି ନା ଆତ୍ମା ହିଁ ସାରଥୀ ଅଟେ। ବ୍ରହ୍ମା ବାବା ଏହି ବିଧି ଦ୍ୱାରା ନମ୍ବର ୱାନ୍ ସିଦ୍ଧି ପ୍ରାପ୍ତ କରିଛନ୍ତି। ତେଣୁ ତୁମେମାନେ ମଧ୍ୟ ନିଜର ପିତାଙ୍କୁ ଅନୁକରଣ କର। ବାବା ଯେପରି ଦେହକୁ ଅଧୀନ କରି ପ୍ରବେଶ କରୁଛନ୍ତି, ଅର୍ଥାତ୍ ସାରଥୀ ହେଉଛନ୍ତି, ଦେହର ଅଧୀନ ହେଉନାହାନ୍ତି, ସେଥିପାଇଁ ନ୍ୟାରା ଏବଂ ପ୍ୟାରା ଅଟନ୍ତି। ସେହିପରି ତୁମେ ସବୁ ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ବାବାଙ୍କ ସମାନ ସାରଥୀ ସ୍ଥିତିରେ ରୁହ। ସାରଥୀ ସ୍ୱତଃ ହିଁ ସାକ୍ଷୀ ହୋଇ ଯାହା ବି କରିବ, ଦେଖିବ, ଶୁଣିବ ଏବଂ ସବୁକିଛି କରୁଥିଲେ ମଧ୍ୟ ମାୟାର ଲେପ ଛେପ ଠାରୁ ନିର୍ଲେପ ରହିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।